ଦେଖନ୍ତୁ, ଗୋଟିଏ କଥା ତ ସ୍ପଷ୍ଟ ଅଛି, 22 ବର୍ଷ ଭିତରେ କାମ କରୁନଥିଲେ। 22 ବର୍ଷରେ କଣ କରିଛନ୍ତି, କଣ ବ୍ଲୁ ପ୍ରିଣ୍ଟ ଉପରେ ପର୍ଯ୍ୟବେସିତ କାମ କରିଛନ୍ତି, ତାର ଯଦି ଉତ୍ତର ପଚାରିଯିବ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ତାଙ୍କ ସରକାରର ଜଣେ କେହି ବି ତାର ଉତ୍ତର ଦେବା ପାଇଁ ସେ ସକ୍ଷମ ନାହାନ୍ତି। 22 ବର୍ଷ ପାଇଁ, 22 ବର୍ଷ ଭିତରେ ତମେ ବିକାଶ କରିପାରିଲନି। 22 ବର୍ଷ ଭିତରେ ସମସ୍ତ ଇଣ୍ଡେକ୍ସରେ, ଲ ଆଣ୍ଡ ଅର୍ଡରଠୁ ଆରମ୍ଭ କରି ସମସ୍ତ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଆଜି ଓଡ଼ିଶା ପ୍ରଦେଶ ତଳେ ଅଛି। ଆଜି 22 ବର୍ଷ ଶାସନ ପରେ ବି ତମେ ଚାଷୀଠୁ ଧାନ କିଣି ପାରୁନ। 22 ବର୍ଷ ଭିତରେ ବି ତମେ ଲୋକଙ୍କୁ ଏଠି ଏମ୍ପ୍ଲୟମେଣ୍ଟ ଦେଇପାରୁନ। ଅନଏମ୍ପ୍ଲୟମେଣ୍ଟର ଧାରା ଧୀରେ ଧୀରେ ବଢି ବଢି ଚାଲିଛି। ତେଣୁକରି ଆଉ ଯୋଉ 14 ମାସରେ ଗୋଟେ ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ତିଆରି କରିଦେବେ ବୋଲି କଥା ଆଜି ଗୋଟେ ରାଜନୈତିକ ଭେଳିକି ଆରମ୍ଭ କରିଛନ୍ତି, ସେ ନିଶ୍ଚିତ ଭାବରେ ମୁଁ ଆଉ ଥରେ ବି କହିବାକୁ ଚାହେଁ, ମିଥ୍ୟାର ସୌଦାଗର ପୁଣି ତାଙ୍କର ସୌଦା ଆରମ୍ଭ କରିସାରିଲେଣି। ମିଥ୍ୟାର ସୌଦାଗର ଆଉ ଥରେ ତାଙ୍କର ବ୍ୟବସାୟ ଆରମ୍ଭ କରିସାରିଲେଣି। କୋଉଭଳି ଭାବରେ ଲୋକଙ୍କୁ ପ୍ରବଞ୍ଚିତ କରାଇବା, ଲୋକଙ୍କୁ ମିଛ କହିବା, ଲୋକଙ୍କୁ ମିଛ କହିକି ଭୋଟ ରାଜନୀତି କରିବା, ଇଏ ଯୋଉ ପ୍ରବଞ୍ଚନାର ଚାଲ ବିଜୁ ଜନତା ଦଳ ସବୁବେଳେ ଖେଳେ, ସେ କଥା ଆରମ୍ଭ କରିସାରିଛନ୍ତି। କିନ୍ତୁ ତାଙ୍କ ଦୁର୍ଭାଗ୍ୟ, ଏଥର ଓଡ଼ିଶା ପ୍ରଦେଶର ଲୋକ ତମର ଅସଲ ଚେହେରା କଣ ସେ କଥା ଥରେ ଦେଖି ସାରିଛନ୍ତି ଏବଂ ସେ ଚେହେରା ଅନୁଯାୟୀ, ସେଇ ଅନୁଯାୟୀ ଭୋଟ ବି ସେଇ ଅନୁଯାୟୀ ପରିବର୍ତ୍ତିତ ହେବ ଏବଂ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ଏକ ପରିବର୍ତ୍ତନ ଆସିବ। ମୁଁ ଭାବୁଛି ଯଦି ସାଧାରଣ କମନ ସେନ୍ସ ଥିବ, ବିଜୁ ଜନତା ଦଳର ନେତା ଏ କଥା ବୁଝିବାକୁ ନିଶ୍ଚିତ ଭାବରେ ସକ୍ଷମ ହେବେ। ତେଣୁକରି ଯୋଉ 14 ମାସର ବ୍ଲୁ ପ୍ରିଣ୍ଟ ଦିଅ, ଗତ 19 ନିର୍ବାଚନ ବେଳେ ଯେମିତି ପିଠା କାଳିଆ ଆଉ ଆମ ଗାଁ ଆମ ବିକାଶ ଭଳି ଯୋଜନା ଗୁଡ଼ିକ କରି, ବିଜୁ ଯୁବ ବାହିନୀ ଭଳିଆ ଯୋଜନା କରି, ପଇସା ଖର୍ଚ୍ଚ କରି ଯେଉଁଭଳି ଭାବରେ ଏକ ପ୍ରବଞ୍ଚନାର ଚିତ୍ର ତିଆରି କରିଦେଲେ ଏବଂ ଲୋକ ବି ପ୍ରବଞ୍ଚିତ ହେଲେ, ସେଥିରେ ଲୋକ ସେଇ ଭରସା କରିକି ଭୋଟ ଦେଲେ ଯେ ସତରେ କାଳେ ବିକାଶ ଆସିଯିବ, ସେ କଥା ଆଜି ନାହିଁ। ଏବଂ ଆଜି ଯାହା ବି ଯୋଜନା କରନ୍ତୁ, ଯୋଉ ବିଭାଗ ବି ଯାହା ଯୋଜନା କରୁ, ସେ ଯୋଜନା ଲୋକ ବି ଭଲ ଭାବରେ ଜାଣିଛନ୍ତି, ଏ ଯୋଜନା ଇମ୍ପ୍ଲିମେଣ୍ଟେସନ ହବ ନାହିଁ। ଏବଂ ମୁଖ୍ୟମନ୍ତ୍ରୀ କେବଳ ଏଇ ନିର୍ବାଚନକୁ ଆଖି ଆଗରେ ରଖି ମୁଁ ଏଇଟା କଲି, ସେଇଟା କଲି ବୋଲି କହିବାକୁ କାଗଜପତ୍ରରେ ସେ କଥା କରିବେ, ଏ କଥା ବି ସ୍ପଷ୍ଟତା ଅଛି। ତେଣୁକରି ତାହା ନିଶ୍ଚିତ ଭାବରେ 2024 ନିର୍ବାଚନରେ ପ୍ରତିଫଳିତ ହେବ।